ସିଆଡ଼େ କହୁଛି ପିଠା ନ କରି ଏଇଠି ମଜା ନେବେ।
ଧର୍ମ ଶାଗ ଭୋଗ ହୁଏନି?
ନା।
ହଁ, ହଉ ଆସ। ଦେଖନ୍ତୁ, ଘିଅ ଅନ୍ନ, ଡାଲମା ଏବଂ ଖଡ଼ା ଶାଗ। ଆଉ କ'ଣ ଆଇଟମ୍ ଅଛି? ବେଗି ବେଗି ଆଣ।
କ୍ଷୀରି ତ ଏଇখানে ଆଣିକି କ୍ଷୀରି କାଇଁ ସେ କରୁଛି, ସେ ବସି ଚାଟି ବସିକି।
ଏଟା କିଛି ବୁଝିଲାନି, କିଛି କୁହା ହବନି।
ଛାଡ଼େ ବୋଉ, ସେ ନାଡ଼ି ବୁଡ଼ି ଯୋଉ ତା ଦେହରେ ଦେଇଦେବୁ।
ଦେଖନ୍ତୁ, ପିଠା, ଡାଲମା। ହ୍ୟାଲୋ ଦୋସ୍ତ, welcome to my new vlogs। ବହୁତ ଦିନ ପରେ ବ୍ଲଗ୍ ସୁଟିଂ କରୁଛି, ଯେହେତୁ ସ୍ପେଶିଆଲି କୁଆଡ଼େ ବୁଲିବାକୁ ଯାଇପାରୁନି। ଏବେ ଦେଖନ୍ତୁ, ଏବେ ଡେଲି ବେସିସ୍ରେ ଆମ ଘରେ ଯାହା ସବୁ ଖାଇବା ପିଇବା ହେଉଛି, ତାକୁ ଆମେ ଆମ ପ୍ରାୟୋରିଟିରେ ରଖିବା। ଆଜି ମନକୁ ଆସିଲା କି ରାତିରୁ ଡିସିସନ୍ ନେଇଥିଲି କି ଆଜି ସକାଳେ ଯେହେତୁ ସାମ୍ବଦଶମୀ, ଓଡ଼ିଶା ପରମ୍ପରାରେ ଏକ ସବୁଠୁ ନିଆରା ଦିନ ବୋଲି ମନାଯାଏ, ସୂର୍ଯ୍ୟଙ୍କୁ ଉପାସନା କରାଯାଏ, ସେଥିପାଇଁ ସ୍ପେଶିଆଲି ସବୁ ବିଭିନ୍ନ ପ୍ରକାର ଭଲ ଭଲ ଖାଇବା, ଘିଅ ଅନ୍ନ ହଉ, ଡାଲମା ହଉ, ଯିଏ ବି କ୍ଷୀରି କରୁଛି, ପିଠାଟେ ହଉ ଏବଂ ସାଧା ତରକାରୀ ହଉ, କେମିତି ଆମ ଘରେ ପ୍ରସ୍ତୁତ ଚାଲିଛି। ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି। ଆମ ବୋଉଠୁ ତାର ବିଷୟରେ ଜାଣିବ, ଯେହେତୁ ସିଏ ଟିକେ ପୁରୁଣା ଲୋକ। ଜାଣିଲା ପରେ ଆମେ ଆଗକୁ ବଢ଼ିବା। ଆମର ସବୁ ସାଧା ହଣ୍ଡା କଢ଼ା ହେଇଛି। ଏଥିରେ କେବଳ ଯେବେ ବି ଓଷା ଉପବାସ ହୁଏ, ଏଇଥିରେ ସବୁ ସାଧା ଅରୁଆ ଅନ୍ନ ସବୁ ରନ୍ଧା ହୁଏ। ତା ସାଙ୍ଗକୁ ଦେଖିପାରୁଥିବେ, ବିଲେଇକି ଆମର କେହି ଗୋଟେ ଶୀତ ହେଉଛି, ତାର ତ ଆଜି କିଛି ପ୍ରପୋଜାଲ ନାହିଁ, ତାକୁ ଆମିଷ ହିଁ ପ୍ରିୟ। ସେଥିପାଇଁ ସାଧାର ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, କାଲି ସବୁ ନେଇକି ଆସିଥିଲି। ଏଥିରେ ସବୁ ବିଭିନ୍ନ ପ୍ରକାର ପରିବା, ସାରୁ, କନ୍ଦମୂଳ, ଖମ୍ବ ଆଳୁ, ଇଏ କଦଳୀ, ମୂଳା, ଏ ଦେଖିପାରୁଥିବେ, ଏସବୁ ଗାଜର ସବୁ ଅଛି ଏବଂ ଗ୍ରୀନ୍ ମଟର। ସ୍ପେଶିଆଲି ଏଇ ଭିଡ଼ିଓ ସୁଟିଂ କଥା କହିବାରୁ ବୋଉ ନିଜେ ଭାବିଲା କି ସିଏ ତ ଏଇ ଜିନିଷକୁ କେବେ ଜାଣିନାହାନ୍ତି ନା, ଆଜିକା ସମୟରେ କେମିତି ୟଙ୍ଗ ଜେନେରେସନ ମାନେ ଏଇ ଜିନିଷକୁ। ସବୁଠୁ ମେନ୍ କଥା ହେଲା କି ଆମେ ମନେ ରଖିବା ପାଇଁ ସବୁ ଜିନିଷ କରୁଛେ। ଆଜି ସାମ୍ବଦଶମୀର କିଛି କ୍ଲିପ୍ରେ ବୋଉର କିଛି ମିଠା କଥା ଆମେ ଶୁଣିବା ଏବଂ ବୋଉ ଆଜି କିଛି କହିବ ସେ ଏଇ ଯୋଉ ସାମ୍ବଦଶମୀ କାହିଁକି ପାଳନ ହୁଏ। ଆପଣ ବୋଉ ଟିକେ କହିଲୁ, ଆଜି ସାମ୍ବଦଶମୀ କାହିଁକି ପାଳନ ହୁଏ?
ଆଉ ଧର୍ମ ଦେବତାଙ୍କର ପୂଜା ହେଇ।
ତାପରେ?
ଆଉ ସବୁ କ୍ଷୀରି, ପୁରୀ, ଘି ପିଠା ସବୁ ହଇ। ଆଉ ଆଜି ଦିଅଙ୍କର ପୂଜା ହବ।
ବୁଝିପାରିଲେ ତ? ବୋଉ ଆମର ଯେତିକି କହିବାର କଥା କହିଲା। ଆଜି ସୂର୍ଯ୍ୟ ଦେବତା ମାନେ, ଧର୍ମ ଦେବତା ମାନେ, ସୂର୍ଯ୍ୟ ଦେବତାଙ୍କୁ ଯୋଉ ଆମେ ଆଲୋକର ପ୍ରତୀକ, ତାଙ୍କୁ ଆମେ ପୂଜା କରୁଛେ। ତାଙ୍କୁ ନେଇକି ଏଇ ଯୋଉ ଜିନିଷ ପ୍ରସ୍ତୁତ ହଉଛି, ତାଙ୍କୁ ଆମେ ଅର୍ପଣ କରିବା। ସେଥିପାଇଁ ଘରେ ଆମର ପ୍ରିପାରେସନ ଚାଲିଛି ସବୁ। ବୋଉ ଆମର ଜଷ୍ଟ ଏବେ କିଛି କହିଲା। ଆମେ ଚାଲନ୍ତୁ ଯିବା, ବୋଉମାନଙ୍କ ସାଙ୍ଗରେ ମିଶିକିରି ସବୁ କିଛି ଆମେ ଆଗକୁ ବଢିବା। ଭଲ ଲାଗନ୍ତୁ।
ଆଉ ବୋଉ କାଟୁଛି କେମିତି କଣ ଭଲ ନା କଣ ସାଲୁଆ। ମାର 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 ମାର।
ମଝିରେ ଟିକେ ବ୍ରେକ୍ ନେଇଥିଲି, ଯେହେତୁ ଆମ ଘରେ ଭଉଣୀ ଏବଂ ବୋଉ କହିଲେ କି ଏବେ 10-15 ମିନିଟ୍ ପରେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା ଏବଂ କେମିତି ଆମ ଘରେ ସବୁ ରୋଷେଇ ହେଉଛି ତାକୁ ଦେଖିବା। ସେଥିପାଇଁ ଏବେ ଜଷ୍ଟ ଚାଲିଲି ଦେଖିବା ଏବଂ ତାଙ୍କର ହାତ ରନ୍ଧାର ମହକ ଆଜି ଆମେ ନିଜେ ସ୍ୱାଦ ଟେଷ୍ଟ କରିବା। ଚାଲ। ଦେଖନ୍ତୁ, ପୁରା ବିରି ବଡ଼ି ଆଜି ପ୍ରସ୍ତୁତ ହେବ ସାଧା ତରକାରୀ। ପୁରା ବଢ଼ିଆ ଭଜା ହେଉଛି ଗ୍ୟାସରେ। ଏବେ ଗ୍ୟାସଟା ରଖିଛି ଆଡ଼ିସନାଲ, ଯେହେତୁ ଆମ ଗାଁରେ ସବୁଠୁ ଫେମସ୍ ହେଉଛି ଚୁଲି, ଜାଳର ଅଭାବ ନାହିଁ। ଚୁଲି କାହିଁ ଗ୍ୟାସରେ କାହିଁ ରୋଷେଇ କରିବ, ତାଠୁ ସ୍ପିଡ଼ରେ ହେବ। ନାଡ଼ି ପଡ଼ିକି ଡାଲିଟା ଆଜି ହବ ମାନେ ପୁରା ସ୍ପେଶାଲ ଲାଗିବ ନା? ନାଡ଼ି ତ ପୁରା ମୋ ପ୍ରିୟ। ମୋ ନାଡ଼ି ଯୋଉଠି ମୁଁ ହୁଏ ଭୋଜି ଫୋଜି, ମୁଁ ନାଡ଼ି ମାଗେ।
କପଡ଼ା ଦେ। କଡ଼ାଲ କପଡ଼ା।
ରୋଷେଇଆ ହେଉଛି ଆମର ମମିନା ସିଷ୍ଟର।
ହେଇଗଲା ବୋଧେ।
ଦେଖିପାରୁଥିବ, ୟାର ମହକଟା ସବୁଠୁ ନିଆରା। ଓହ, ମୋର ତ ପୁରା ପସନ୍ଦ ବଡ଼ି ଶବ୍ଦ ଖାଇଦେବି ଆଜି। କାହିଁ ମୁଁ କ'ଣ କହିଲି କି? ସେ କିଛି ନାହିଁ। ଆଉ ଡାଲମାର ତ ମେନ୍ ହେଉଛି ଲଙ୍କା ଆଉ ଜିରା ଗୁଣ୍ଡ, ପୁରା ଗୁଣ୍ଡ କରାହେଇକି ଯଦି ଦିଆହବ, ଡାଲମାର ମହକଟା ସବୁଠୁ ନିଆରା ହବ। ସେଥିଲାଗି ତା ସାଙ୍ଗରେ ଆଉ ଟିକେ ଯୋଉ ଆପଣ ଡାଲଚିନି ପକେଇବେ, ବଡ଼ ଯୋଉ କାଠ ଡାଲଚିନି, ତାକୁ ପକେଇଲେ, ଏ ଯୋଉ ଡାଲି ଫାଲି ପାଇଁ ତାକୁ ପକେଇଲେ ଟେଷ୍ଟ ସବୁ ଲାଗିବ। ଆଉ ଜିରା ରାଇସ୍ ଚାଉଳ କିଣା ହେଇକି ଆସିନି, ମୋ ପଇସା ନାହିଁ। ଧାନ ଥିଲା, ଧାନ କିଣିକି ଆଣିଥିଲି, ତାକି କରିଛୁ। 40 ଟଙ୍କା ଦେଇକି, 50 ଟଙ୍କା ଦେଇକି କିଏ ଜିରା ରାଇସ୍ ଖାଇବ? ଜାଣିବା ଦରକାର। ପୁରା ସବୁ ପରିବା ପତ୍ର ରେଡି ହେଇଥିବା ହେଲା, ଖାଲି ଗୋଟେ ପରେ ଖାଲି ଗୋଟେ ପରେ ଗୋଟେ ରୋଷେଇ ଚାଲିବ। ଶାଗଟା ବି ହବ, ଡାଲିଟା ହବ, ଶାଗଟା ହବ, ଅନ୍ନଟା ହବ ଆଉ ପିଠାଟେ ହବ। ଏଇଠି ଇଏ ହଉଛି ପୁରା କହିବାକୁ ଗଲେ ଆକୁ ଖାଇଲେ ଆପଣଙ୍କ ଆଖିଟା ପୁରା ପୁରା କାଚ ବେଟି ଭଳିଆ ଦେଖାଯିବ। ମାଣି ପୁରୀ ଟୋକା ଜାଣିପାରୁଛି ତ ମାଲିକେ? ଇଏ କ'ଣ ଶାଗ ପରା, ଜାଣିପାରୁନ କି? ଖାଇନ ବୋଧେ, ଗାଁରୁ ଆଇଛ। ଦେଖିଲ ଖଡ଼ା ଶାଗ ଖାଇବ କହିବ କାଳିଆ ଶାଗ। ପିଠା ପାଇଁ ମାଲିକ ପୁରା ଚୁନା ପ୍ରସ୍ତୁତି। ଓଡ଼ିଆ ଖାଦ୍ୟ, ପିଓର ଓଡ଼ିଆ ଖାଦ୍ୟ, ଜାଣିପାରୁଥିବେ। ଜଗାକୁ ଦେଖୁଥିବେ କେମିତି ପୁରା ବଇଛି ଜଗା। ପ୍ରଭୁ ଜୟ କାଳିଆ। ଜଗାର ପ୍ରସାଦ ଟିକେ ଖାଇଦବା। ଓ ଗ୍ରାଇଣ୍ଡର ଆଇଲା ହାରି, ଥୁଆ ହେଲା, ପୁରା ଘଣ୍ଟା ହବ। ହାତରେ କିଏ କରିବ? ପୁରା ଦେହ ପେଟି। ଗୋଟେ ମିନିଟରେ କାମ ଖତମ, ଦେଖିଲେ। ଟିକେ ଚୁଡ଼ି ରେଡି, ଜାଳ ବି ରେଡି, ଖାଲି ରୋଷେଇ ହବ। ଖୁଡ଼ିର ବି ରୋଷେଇ ବସିଗଲାଣି। ନଡ଼ିଆ ପିଠା ପାଇଁ ଏବଂ ପାଟିକି ବହୁତ ବଢ଼ିଆ। ପିଠା ପାଇଁ ପୁର ତିଆରି ହବ ସ୍ପେଶିଆଲ। ନଡ଼ିଆ ଏବେ ଭଙ୍ଗା ହେଇକି ଦେଶୀ ଷ୍ଟାଇଲରେ କୋରିଆ ହେଉଛି। କୋରିଆ ହେଇକି ତାକୁ ଭଲ ଭାବରେ ଚିନି ଦିଆ ହେଇକି ପ୍ରସ୍ତୁତ କରାହେଲା ପରେ ପିଠାରେ ଦେଇକି ପିଠା ହବ। ପିଠାର ସ୍ୱାଦଟା ସବୁଠୁ ନିଆରା ହବ। ଚାଲନ୍ତୁ, ସବୁ ଚାଉଳ ଫାଉଳ ସବୁ ଆଣିଲୁ ରି?
ଆଉ ତତେ କହିଲି।
ଏଇଥର ଅନ୍ନ ରୋଷେଇ ହବ।
ହଁ, ଏଥର ଘାଣ୍ଟିବାକୁ ଭଲ।
ଆଉ ଦିଆଇଲି କାଇଁ?
ଏଇଟା କଣ?
ଆଡ଼େ ମାଞ୍ଚିଛି ନା, ବଢିଆ।
ଡିଆସିଲି ତ ଟ୍ରାକ୍ଟର ଯାଇଛି, ଡିଆସିଲି ଅଧିକ ସରିଲା, ନନ କଣ ଛାଡ଼ି ଦେଇଥିଲା। ଖୁଣ୍ଟି ଦବ ତ ଖୁଣ୍ଟି।
ତାହେଲେ ଷ୍ଟାର୍ଟ ହେଇଗଲା। ମାନେ କେମିତି କଣ କଲୁ କରିବୁ? ପାଣି ଦେବୁ, ଘିଅ ପକେଇବା, ପାଣି ଦେବା, ତେଜପତ୍ର ଦେବା, ପାଣି ଦେବା।
ତେଜପତ୍ର
ଯେତିକି ଯେତିକି କଣ କହିଲୁ ଚାଉଳ
କ୍ୱାଣ୍ଟିଟି ଅନୁସାରେ ପାଣି ଦିଆହବ।
ତାର ଦେଢ଼ା ପାଣି ଦେବୁ, କାମ ଖତମ, ଓହ୍ଲେଇବୁ। ଯୋଉ କାଠି ମରା ଅନ୍ନ କୁହନ୍ତି। ଆଉ କଣ ସେ ତାକି କଣ ତ କାଟୁଛି ଟ୍ରେନ।
ଟ୍ରେନରେ ଏତିକି ମାତ୍ରାରେ ଧୁଆ ବାହାରିନଥିବ, ସେଇଟା ମନେ ରଖିଥା। ସେତିକି ଦିଆହବ।
ହୁଁ।
ଦେଇଦେ। କେତିକି ପଡ଼ିବ?
ହୁଁ, ଆଉ ଟିକେ ପକଉନୁ, ଅଳ୍ପ ଟିକେ ପକା। ଥାଉ ଥାଉ, ବନ୍ଦ ଥାଉ। 250 ମାରିଥିଲି କାଲି ଘିଅ।
ଯାହା ଆଣିଥିବୁ ଆଉ କଣ।
ଲେଖିଦେଲ 250। ତାପରେ ଆକୁ ପକା, ପାଣି ପୁରାନି।
ଆରେ ପାଣି ଏଇନେ ପକେଇନି, ପାଣିଟା ପାଖରେ।
ତାପରେ କଣ ପକେଇବୁ?
ପାଣି ଦେଇଥା।
ହଁ, ଆଉ ଗୁଜୁରାତି ଫୁଜୁରାତି ସେତେବେଳେ ପକେଇବା ପଛରେ, ପାଣି ଦିଆହେଲା।
ଗୁଜୁରାତି ଆଣିଥିଲୁ?
ଆଣିନି ତ, କହିଲୁ ଘର ଅଛି ବୋଲି।
ଘରେ ନାଇଁ, ଆ ପଛରେ ପଡିବ ଯଦି ଗୁଜୁରାତି।
ହଁ।
ଫୁଟିଲା ବେଳେ, ପାଣି ଫୁଟିଲା ଭିତରେ।
ତାହେଲେ ପାଣି ଧୀରିକିନା ଦିଅ।
ସେ ହବ ସେମିତି ଚେଞ୍ଚା।
ସେ ହବ ସେମିତି।
ହବନି, ବିନା ଚେଁରେ ହେଲାନି ଚା ହବନି।
ଆଉ ଟିକେ ପାଣି ଦିଅ।
ପାଣି ଆଉ ଟିକେ କଣ ଦିଆ ତ ହବ।
ହୁଁ।
ଚୁଲି ପେଲେ।
ହୁଁ।
ଚୁଲି ପେଲିଲୁ।
ବ୍ୟସ୍ତ ହବାର ନାହିଁ, ସିଏ ସବୁ ପେଲା ପେଲି ହେଇଯିବ। ଗୋଟେ ବହଳା ଅଂଶ ହଉ ଆସି।
ସେତିକି।
ହୁଁ।
ସେତିକି ହେଲେ।
ହଁ।
ବୋଉ।
ତାକୁ ବି ମାରିଦିଅ।
ହଁ, ସେ ପଳେଇ ପକଉଛି ରହ। ଆଲୋ ବୋଉ, ଗ୍ରୀନ ମଟର ତ ପକେଇଦେଲି ସବୁ।
ହଁ, ପୁଣି କଣ ହେଲା?
ଡାଲି ପକେଇଥାନ୍ତି।
ଘରେ
ସେ ଗ୍ରୀନ ମଟର କୁ ଜଣା ପଡିବନି, ଏତିକି ଦେଇଛନ୍ତି।
ହୁଁ।
ହଁ, ଡାଲି ନାଇଁ, ଏତେ ନେଳି ନେଳି ପରିବା ପଡିବ, ଜଣା ପଡିବନି।
ଆଉ ବେଶୀ ପକାନି।
ସେତିକି ବା ରହିବ।
ଚୁଲିରେ ବେଲି ଶୀଘ୍ର ରୋଷେଇ ହଉଛି ନାଇଁ, ନହେଲେ ଗ୍ୟାସରେ ଟିକେ ଡେରି ହବ।
ନାଇଁ।
ହୁଁ, ଘୋଡ଼ା।
କଣ ଖାଉଛୁ?
ହଉ।
ନା, ସେଇ ତାପଲା ଆଣ।
ହୁଁ, ତାକୁ ଘୋଡ଼େଇ ଦଉନୁ।
ହଁ, କଣ ବେଶୀ ତାପଲା? ଏଇ ଗରମରେ ହିଁ ବାମ୍ଫ ହେଇଯିବ, ବୁଝିଲୁ କି?
ହୁଁ, ଅନ୍ନର ପ୍ରସ୍ତୁତି ଶେଷ। ଏବେ ହବ ଡାଲମା, ପୁରା ଦେଶୀ ଡାଲମା। ହଣ୍ଡା ବସିଛି। ମୁଁ ପାଣି ଦେଲୁ କଣ? କେତେ ପାଣି ଦବୁ?
ହଁ, ଡାଲି ହବ। ମମି ନା କୁଆଡେ ଲାଗୁଛି, କେତେବେଳକୁ ପାଣି ତାତିଯିବ।
ହଁ, ସେ ବା ଆଇଲାଣି, ତାର କଣ କାମ କି? ଆଉ ନେଇକି ଆସି ପାଣି କୁଆଡେ ତାତିବ ଏଇନୁ ମ। କଣ ପାଣି କଣ ଦଉନୁ ଆଉ?
ଘୋଡ଼ା ପାଣି।
ଦେଖିକି ମମିନା ଭଲ ଦେଲୁ ପାଣିଟା। ହଁ।
ଆଉ ପକା, ଡାଲି ପକା।
ପାଣିଟା ଗରମ ହବ ନା?
ତ ଡାଲି ପକା।
ବୋଉ, ମୋ ଡାଲିଟା ଧୋଇଲୁ।
ଇଏ ପଡ଼ିବ ଆଗ। ଇଏ ସେ ଡାଲି ଜଲ୍ଦି ଫୁଟିବ।
ଇଏ ଅନପଲିଶ ଡାଲି ଶୀଘ୍ର ଫୁଟିବ।
ଇଏ ଫୁଟିବ ଗୋଟେ ଗୋଟେ ବାରି ଧ।
ଇଏ ହରଡ଼ ନା? ଆମର ଇଆଡ଼େ ଚାଷ ହଉନି ହରଡ଼।
ରଖିଲୁ ଗୁଣ୍ଡ।
ରାଜସ୍ଥାନରେ କି ସେ ଯୋଉ ପିଲାମାନଙ୍କର ନୁହଁ କି ହରଡ଼ ଡାଲି ଚାଷ ହଉଛି।
ହଁ, ରାଜସ୍ଥାନରେ କହୁଛି କାହିଁ ପରିବା ଡାଲି।
ନାଇଁ ନାଇଁ, ସେ ଟିକେ
ଖମ୍ବାଳଟା ଅଧିକ ସିଝିବ।
ଖମ୍ବାଳ
ନଥିଲା, ଏବେ ଜଷ୍ଟ ହେଲା। ଅମୁଲ ସବୁ ଆଣିଲୁ। କ୍ଷୀରି ପାଇଁ ତ ଜାଣିଥିବେ ଚାଉଳ ପୁରା ଅଧିକ ସମୟ ବସେ, କିନ୍ତୁ ଯେହେତୁ ଟାଇମ୍ ଲାଗିବ, ଘରେ ସବୁଠୁ ଇଜିଏଷ୍ଟ ଫର୍ମୁଲା ହେଉଛି ତ ଗ୍ରାଇଣ୍ଡରରେ ପେଶି ଦିଅ, ନହେଲେ ଛେଚି ଦିଅ। ଯାହାଦ୍ୱାରା କ'ଣ ହେବ, କ୍ଷୀରି ପୁରା କମ୍ ସମୟରେ ଚାଉଳଟା ହେଇଯିବ। ଏବେ ଯିବା ଦେଖିବା କ୍ଷୀରିର ପ୍ରସ୍ତୁତି କେମିତି ହେଉଛି ଦେଶୀ ୱେରେ ଘରେ। ଏବଂ ଘରେ ହେଉଛି ସ୍ପେଶାଲ କ୍ଷୀରିର ପ୍ଲାନିଂ ନଥିଲା, ଟିକେ ମନ ହେଲା କି କ୍ଷୀରି ଟିକେ ଖାଇବା ଆଜି, ଯେହେତୁ ଭଲ ଦିନଟେ ସାମ୍ବଦଶମୀ। ପ୍ରସ୍ତୁତି ମେନ୍ ହେଲା ଖିସମିସିକି ଭାଜିଦେଲୁ ଆମେ ତେଲ ପକେଇକି। ଏବେ ଜଷ୍ଟ ତେଲ ପକେଇକି ପାଣି ଦେଲୁ। ଦେଲା ପରେ ଚାଉଳ ଯୋଉ ଗୁଣ୍ଡ କରିଦେଇଛୁ ତାକୁ ଦେବୁ। ଯେତିକି କ୍ଷୀରି କରୁ ସେତିକି। ଆଉ ଟିକେ କ୍ଷୀରି କରେ।
ଆରେ ସେତିକି ପାଣି ଦଉନୁ, ଗ୍ୟାସ୍ ଟିକେ ଅଧିକ ଜୋର କରୁଛୁ ହେଲା।
କ୍ଷୀରି ପାଣି ହବ ଅଧିକ ରେ, କିନ୍ତୁ ମରିବ ଜାଣିଛୁ।
ସବୁଠୁ ପାଣି ଭରିବ ଅଧିକ, ସବୁ ତ ଦେଇଦେବି। ପାଣି ଆଉ କିନ୍ତୁ ସବୁଠୁ ଅଧିକ ପାଣି ଭରିବ।
ଦାଦା, ଚାଉଳ ନାହିଁ, ପାଣି ଆଉ।
ସେତିକି ଥାଉ। ଆରେ ପାଣି ବେଶୀ ହେଲେ କ'ଣ ଏତିକି?
ତାକୁ ଦଉନୁ ତାହେଲେ, ଚାଉଳ ଫାଉଳ ପକଉନୁ।
ଫୁଟିଲେ ପଡ଼େନି।
ଅମୁଲ ଏବେ ଦିଆ ହେଇଗଲା। ଦେଖିପାରୁଥିବେ ପୁରା କ୍ଷୀର ଭଳିଆ ଦେଖାଯାଉଛି କୋଉଭଳି ଭାବରେ। ଅମୁଲ ଦିଆ ହେଇଗଲା, ଘଣ୍ଟା ହେଇଗଲା। ଜଷ୍ଟ ଫୁଟିଲା ପରେ ଚାଉଳଟା ଆମେ ଦିଆହବ। ସବୁ ଜିନିଷ ଥୁଆ ହେଇଛି, ଚାଉଳ ପେଶା ହେଇକି ରେଡ଼ି ଥୁଆ ହେଇଛି। ତାର ଆଜି ବହୁତ ମନ ଦୁଃଖ, ଦେଖୁନାହାନ୍ତି କେମିତି କହୁଛି, ଖାଇବୁ ଖାଇବୁ କିରେ, ଖାଇବୁ ତ ଖାଇବୁ। କ୍ଷୀରିର ଶେଷ ପର୍ଯ୍ୟାୟ ଦେଖିପାରୁଥିବେ କୋଉଭଳି ଭାବରେ ରେଡ଼ି, ମାନେ କ୍ଷୀରି ଆସିଲାଣି। ଖାଲି ଟିକେ ଗୁଜୁରାତି ଦିଆହବ ଏବଂ କ୍ଷୀରିଟା ପୁରା ରେଡ଼ି। କ୍ଷୀରିଟା ଓହ୍ଲିଆ ହବ ପାଇଁ ଚୁନା ଆସିଲା। ଦେଖ, ନଡ଼ିଆ କଥା, ନଡ଼ିଆ ହେଉଛି, ନଡ଼ିଆ ବଢ଼ିଆ ପୁର ତିଆରି ହେଇଗଲା। ଏବେ ପିଠା ପ୍ରସ୍ତୁତି ହେବ। ସବୁ ସରିଗଲାଣି, କ୍ଷୀରି ବି ଶେଷ, ପିଠା ଲାଷ୍ଟ ପର୍ଯ୍ୟାୟ। ଇଏ ହେଲା ପରେ ପ୍ରଭୁଙ୍କ ପାଖରେ ଭୋଗ ହେବ। ଡାଲି ପ୍ରସ୍ତୁତ ହୋଇକି ଆସିଲା ହାରି। ଦିଅଙ୍କ ପାଇଁ ଯେହେତୁ ଗୁଣ୍ଡ ଲଙ୍କା ଏବଂ ଜିରା ପଡ଼ିବନି, ଦିଅଙ୍କ ପାଇଁ ଅଲଗା ରଖିଦେଲୁ। ଆମେ ନିଜେ ତାହେଲେ ଖାଇବୁ। ଆସିଲା ପରେ ସେଥିରେ ଏଇ ସବୁ ମସଲା ଆଡ଼୍ କଲୁ। ଏବେ ଦେଖନ୍ତୁ।
ଗରମ ଅଛି ନା, ପକେଇଦେବି ଜଣା ଦେଖିଲୁ, ଗ୍ରାଇଣ୍ଡିଙ୍ଗରେ ପୁରା ବଢ଼ିଆ ସେ ପୁରା ପଶିବ। ଲଙ୍କା ଲଗେଇବା କେତେବେଳେ କାମ ଥିଲା ବେଳେ ପଡ଼ିବ। ହଁ।
ସରିବା ଅବସ୍ଥାରେ ନା?
ହଁ, ଆଉ ତିନିଟା ଖଣ୍ଡେ କରିବା।
କରୁନ ଭଲାନ୍ତେ।
ଏଇନା କରିବି, ଏ ହେଉଛି କଡ଼େଇ ପିଠା।
ଆଜିର ଲାଷ୍ଟ ପ୍ରସ୍ତୁତି, ସୂର୍ଯ୍ୟଦେବଙ୍କୁ ପାଣି ଛଡ଼େଇବା ସବୁ ଏବେ ଈଶାନରେ ଭୋଗ ହେଲା। ଘରେ ଦଉନୁ।
ମା ଉଠି ଯା, ମା ବସି ଗୋଟେ ତାଟିଆ ଆଣିବୁ ସିଆଡୁ।
ହୁଁ, ଈଶାନରେ ଭୋଗ ହବ। ପଥର ରେଡ଼ି, ସବୁ ଆଇଟମ୍ ମଧ୍ୟ ରେଡ଼ି। ଗୋଟେ ଗୋଟେ ୱାନ୍ ବାଇ ୱାନ୍ ବଢ଼ା ହବ, ତାପରେ ଆମେ ଖାଇବୁ।
ସିଏ ଆଣିଯିବନି।
ଭୋଗରେ ନେଇଗଲା।
କେଜାଣି, ପାଗଳ ମାଗଳ
ଆମେ ନୁହଁ। ଆଉ ତୁ କ'ଣ କରିବୁ ସେଠି ଯେ?
ସେଇଥିପାଇଁ ନା।
ହଁ, ହଉ ଆସ। ଦେଖନ୍ତୁ, ଘିଅ ଅନ୍ନ, ଡାଲମା ଏବଂ ଖଡ଼ା ଶାଗ। ଆଉ କ'ଣ ଆଇଟମ୍ ଅଛି? ବେଗିରି ବେଗିରି ଆଣ।
କ୍ଷୀରି ତ ଏଇখাନେ ଆଣିକି କ୍ଷୀରି କାଇଁ ସେ କରୁଛୁ, ସେ ବସି ଚାଟି ବସିକି।
ଏଟା କିଏ କିଛି ବୁଝିଲାନି।
ଶାଗ କଣ ହେଇଛି?
ହଉ।
ଛାଡ଼େ ବୋଉ, ସେ ନାଡ଼ି ବୁଡ଼ି ଯୋଉ ନାଡ଼ି ତା ଦେହରେ ଦେଇଦେବୁ।
ଦେଖନ୍ତୁ, ପିଠା, ଡାଲମା।
କାଇଁ?
ଫାଇନାଲି ଖାଇଦେଇକି ଆସିବା ପରେ କେମିତି ଲାଗୁଛି ଦେଖିପାରୁଥିବେ, କେମିତି ମୁଁ ବସିଛି ପୁରା ଅଲଗା ପ୍ରକାରର। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।
ଆମେ ଓଡ଼ିଆ ଭାରି ବଢ଼ିଆ। ଜୟ ଜଗନ୍ନାଥ।